Hello everyone, welcome back to my channel. ଆଜି ଆସନ୍ତୁ, ମୁଁ 38 ସାଇଜ୍ ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ ସିଲେଇ କରିବା ଶିଖେଇବି। ତ ଦେଖନ୍ତୁ, ମୁଁ କେମିତି ସିଲେଇ କରୁଛି, କେମିତି ଜଏଣ୍ଟ କରୁଛି। ପ୍ରଥମେ ମୁଁ ଜଏଣ୍ଟ କରିକି ଅସ୍ତ୍ର କପଡ଼ା, ମେନ୍ କପଡ଼ା ରଖିଦେଇଛି। ତାପରେ ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଜଏଣ୍ଟ କରିବେ। ମୁଁ ଯେଉଁଭଳି ଜଏଣ୍ଟ କରୁଛି, ଆପଣମାନେ ବି ସେଇଭଳି ଜଏଣ୍ଟ କରିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ଥରେ ମୁଁ ସିଲେଇ ପକାଇଦେଲି, ତାପରେ ଆଉ ଥରେ ଦ୍ୱିତୀୟ ଥର ଡବଲ୍ ଷ୍ଟିଚ୍ ପକାଇଦେବେ ଆପଣମାନେ। ତାପରେ ଦେଖନ୍ତୁ, ଟକ୍ସ କେମିତି ଦେବେ। ତ ଆମର ଯେତିକି ଆମର କଟୋରୀ ମାପ ଯେତିକି ଥିଲା, ମୁଁ ଏଇଠି ମୋର କଟୋରୀ ମାପ 6 ଇଞ୍ଚ ଅଛି। 6 ଇଞ୍ଚରୁ ହାଫ୍ ଇଞ୍ଚ ଦେଖନ୍ତୁ ମୁଁ ଛାଡ଼ି ଦେଇଛି ମାର୍ଜିନ୍। ତାପରେ ଆଉ 3 ଇଞ୍ଚ ରଖିକି ତାପରେ ଆଉ ବଳକା ଆମର ଯେତିକି ରହିବ ସେତିକି ମୁଁ ଟକ୍ସ ମାପ ଦେଇଦେଉଛି। ତ ଉପରକୁ ଟକ୍ସ ମାପ 2.5 ଇଞ୍ଚରେ ମାର୍କ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। 2.5 ଇଞ୍ଚରେ ମାର୍କ କରିକି ଦେଖାଇଦେଲି। ତାପରେ ଏସ୍ ପଟିକୁ କଟୋରୀ ଜଏଣ୍ଟ କରିଦେବି। ଏସ୍ ପଟି କଟୋରୀ କେମିତି ମୁଁ ଜଏଣ୍ଟ କରୁଛି, ଆପଣମାନେ ବି ସେଇଭଳି ଜଏଣ୍ଟ କରିଦେବେ। ତାପରେ ଏବେ କ'ଣ କରିବେ? ଏସ୍ ପଟି କଟୋରୀ ଜଏଣ୍ଟ କରିସାରିଲା ପରେ ଡବଲ୍ ଷ୍ଟିଚ୍ ଏଇଥିରେ ବି ପକାଇଦେବେ। ଡବଲ୍ ଷ୍ଟିଚ୍ ପକାଇ ସାରିଲା ପରେ ମୁଁ ଆମର ଜିଗଜାଗ୍ ମେସିନ୍ରେ ପକାଇଦେବି ସିଲେଇ ଆଉ ଥରେ, ସୂତା ନ ବାହାରିବା ପାଇଁ। ଦେଖନ୍ତୁ, ମୁଁ ଯେଉଁଭଳି ଡବଲ୍ ଷ୍ଟିଚ୍ ପକାଉଛି, ଆପଣମାନେ ବି ସେଇଭଳି ଡବଲ୍ ଷ୍ଟିଚ୍ ପକାଇଦେବେ। ଇଣ୍ଟରଲକ୍ ମେସିନ୍ରେ ଆପଣମାନେ ଜିଗଜାଗ୍ ପକାଇ ପାରିବେ। ତ ଦେଖନ୍ତୁ, ବଳକା କପଡ଼ା ଆମର 0.2 ଇଞ୍ଚ ବଳକା ତଳକୁ ଥିଲା। ମୁଁ କପଡ଼ାକୁ ସାଇଜ୍ କରିକି ଭି ପଟି ଜଏଣ୍ଟ କରିଦେବି। ତ ମୁଁ ଯେଉଁଭଳି ଭି ପଟି ଜଏଣ୍ଟ କରୁଛି, ଆପଣମାନେ ବି ସେଇଭଳି ଭି ପଟି ଜଏଣ୍ଟ କରିଦେବେ। ପାର୍ଟ 1 ମୁଁ ସିଲେଇ କରିକି, ପାର୍ଟ 1 ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଏବେ ମୁଁ ପାର୍ଟ 2 ସିଲେଇ କରିକି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଏବେ ମୋର ଡବଲ୍ ଷ୍ଟିଚ୍ ଏଇଥିରେ ବି ମୁଁ ଭି ପଟି ସେପ୍ରେ ପକାଇ ଦେଉଛି। କିଏ କେଉଁ ଭଳି ଭି ପଟି ସେପ୍ ଜଏଣ୍ଟ କରୁଛନ୍ତି, ମୁଁ ଏଇଭଳି ସେପ୍ କରୁଛି। ତ ଦେଖନ୍ତୁ, ଏଇଭଳି ଶିଖନ୍ତୁ, ଦେଖିବେ ବ୍ଲାଉଜ୍ ଆପଣଙ୍କୁ ପପ୍ ଉପରକୁ ଜମା ଉଠିବନି। ଜଣ ଜଣଙ୍କର ପପ୍ ଉପରକୁ ଉଠିଯାଏ, ସେମାନେ ମୋତେ ପଚାରିଛନ୍ତି। ମୁଁ ଏଇଭଳି ସେମାନଙ୍କୁ ସିଲେଇ ଶିଖେଇଛି। ତ ଆପଣମାନେ ବି ଏଇଭଳି ସିଲେଇ ଶିଖନ୍ତୁ। ଆଉ ଏବେ ଦେଖନ୍ତୁ, ଆମର ବୋତାମ ପଟି, କାଜ ପଟି କେମିତି ଲଗାଇବେ। ଦେଖନ୍ତୁ, ବୋତାମ ଆମର, ସରି, ମୁଁ ଏଇଠି ହୁକ ଘର କାଜ ଘର ମୁଁ ବନେଇବି। ତ ହୁକ ଘର କାଜ ଘର କେମିତି ବନେଇବେ ଦେଖନ୍ତୁ। ଫାଷ୍ଟ ଆପଣମାନେ ହୁକ ଯେଉଁ ପଟେ ଲଗାଇବେ, ସେପଟେ ଆମର କଟନ୍ କପଡ଼ା ରହିବ। କଟନ୍ କପଡ଼ା ଆମର, ମୁଁ ଦେଖନ୍ତୁ, ମେନ୍ କପଡ଼ା ଆମର ସିଧା ରହିବ। ସିଧା ରହିକି ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲିଟ୍ ଦେଇଦେଉଛି। ଆମର ସିଲେଇ କଲାବେଳେ ଜମା ବି ହାତ ସିଲେଇ କଲାବେଳେ କପଡ଼ା ଏପଟ ସେପଟ ହେବନି। ଗୋଟେ ପ୍ଲେଟ୍ ଦେଇକରି ମୁଁ ସିଲେଇ କରିଦେଲି। ତାପରେ ଏବେ କ'ଣ କରିବେ? କପଡ଼ାକୁ ଓଲଟେଇ ଦେବେ, ସିଧା କରିକି ଗୋଟେ ସିଲେଇ ପକାଇଦେବେ। କପଡ଼ା ଫୋଲ୍ଡିଂ କରିବାକୁ ଆମକୁ ସହଜ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ହୁକ ପଟି ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଥିରେ ଆପଣମାନେ ଯଦି ଚାହିଁବେ ହେମିଂ କରିପାରିବେ, ନାହିଁ ତ ସିଲେଇ କରିପାରିବେ, ମେସିନ୍ ସିଲେଇ ପକାଇ ପାରିବେ। ତାପରେ ଏବେ ଦେଖନ୍ତୁ, ବ୍ଲାଉଜ୍ କପଡ଼ା ଆମର କାଜଘର ପଟି ସାଇଡ଼୍ ଆମର, ହଁ, କାଜଘର ପଟି ସାଇଡ଼୍ ବ୍ଲାଉଜ୍ କପଡ଼ା ଆମର ଯେଉଁ ଥିବ, ସେଇ କପଡ଼ାକୁ ଆପଣମାନେ ସାଇଜ୍ରେ କାଟିଦେବେ। ମୁଁ ଯେଉଁଭଳି କାଟୁଛି, ଆପଣମାନେ ବି ସେଇଭଳି କାଟିଦେବେ। ତାପରେ ଫୋଲ୍ଡିଂ କରିକି ଦେଖନ୍ତୁ, ମୋର 2 ଇଞ୍ଚ ଅଛି। 2 ଇଞ୍ଚରେ କପଡ଼ାକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିକି କାଜଘର ପଟି ଲଗାଇଦେବେ। କାଜଘର ପଟି ମୁଁ ଲଗାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ମେନ୍ କପଡ଼ାକୁ ଓଲଟା ରଖିବେ କାଜଘର ଲଗାଇଲା ସମୟରେ। ତାପରେ ସିଧା ସିଲେଇ ପକାଇଦେବେ। ସିଧା ସିଲେଇ ପକାଇ ଦେଇ ସାରିଲା ପରେ ତାପରେ କାଜଘର ପଟିକୁ ଓଲଟେଇକି ଆଉ ଥରେ ସିଲେଇ କରିବେ ଫୋଲ୍ଡିଂ କରିକି। ମୁଁ ଯେଉଁଭଳି କରୁଛି, ଆପଣମାନେ ଯଦି ସେଇଭଳି ଦେଖିକି ସିଲେଇ କରିପାରିବେ। ନହେଲେ ଆପଣମାନେ ଚାହିଁଲେ ବି ଭିଡ଼ିଓ ଆହୁରି ସ୍ଲୋ କରିଦେବେ, 0.25ରେ ରଖିଦେବେ। ତାପରେ ଆହୁରି ଆରାମସେ ଭଲ ଭାବେ ଶିଖିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କଲେ ସିଲେଇ କରିବା ନିହାତି ଜରୁରୀ। ସିଲେଇଟା କଟିଂ ଆସିଲେ କିଛି ନୁହଁ, ସିଲେଇଟା ଫିଟିଂ ଆସିବା ଦରକାର। କିନ୍ତୁ ସିଲେଇ କଲାବେଳେ ବହୁତ ଲୋକ ଏପଟ ସେପଟ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବେ, ବ୍ଲାଉଜ୍ ଆପଣମାନେ ବହୁତ ଭଲ ଭାବରେ ସିଲେଇ କରିପାରିବେ ଆଉ ବ୍ଲାଉଜ୍ ମାଷ୍ଟର ବନିପାରିବେ। ବ୍ଲାଉଜରେ ଯେଉଁମାନେ ମାଷ୍ଟର ବନିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓ ଦେଖିଲେ ଆରାମସେ ଆପଣମାନେ ସିଲେଇ ଶିଖିବେ। ସିଲେଇ ଶିଖିକିରି ଅନ୍ୟକୁ ଶିଖେଇ ପାରିବେ ଆଉ ମାଷ୍ଟର ବି ବନିପାରିବେ। ଦେଖନ୍ତୁ, ମୁଁ କାଜ ଘର ପଟି, ହୁକ ଘର ପଟି ଜଏଣ୍ଟ କରିକି ଦେଖେଇଦେଲି। ତ ଆପଣମାନେ ଏଇଭଳି ଜଏଣ୍ଟ କରିବେ। କେମିତି ଲାଗିଲା ମୁଁ କାଜ ଘର ହୁକ ପଟି ବନେଇକି ଦେଖେଇଦେଲି, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ନୂଆ ନୂଆ ଡିଜାଇନ୍ ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଲାଇକ୍ କରିବେ, ତ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଦେବା ପାଇଁ ମୋର ଆହୁରି ଖୁସିରେ ମୁଁ ଆପଣମାନଙ୍କୁ ଦେଇପାରିବି। ତ ଏବେ ଦେଖନ୍ତୁ, ମୁଁ ଏଇଠି କ୍ରସ୍ ସିଲେଇ ପକାଇ ଦେଉଛି। ଆମର ଯେଉଁ କାନ୍ଧ ପଟରୁ ସିଲେଇଟା ହେବ, ସେପଟକୁ ଆମର 0.7 ଇଞ୍ଚରେ ରଖିବେ। ତାପରେ ଆମର କାଖ ପଟକୁ 0.2 ଇଞ୍ଚରେ ରଖିବେ। ତାପରେ ଦେଖନ୍ତୁ, ସିଲେଇ କରିଦେବେ। ଆପଣମାନଙ୍କୁ ମାର୍କିଂ କରିକି ଦେଖାଇ ଦେଇଛି। ତ ଏଇପଟ ବି ସେଇଭଳି ସିଲେଇ କରିଦେବେ। ଏମିତି ସିଲେଇ କଲେ ଆପଣମାନଙ୍କର କାନ୍ଧ ଜମା ବି ବିଲକୁଲ ଖସିବ ନାହିଁ। ଏଇଭଳି ଥରେ ସିଲେଇ କରିକି ଦେଖନ୍ତୁ, ବ୍ଲାଉଜ୍ କେମିତି ଫିଟିଂ ଆସୁଛି। ତାପରେ ଏବେ ମୁଁ ଆପଣମାନଙ୍କୁ ହାତ ଜଏଣ୍ଟ କେମିତି କରିବେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମିଡ଼ିଲରେ ଚିହ୍ନ ଦେଇଦେବେ। ତାପରେ ଆମର ଯେଉଁ ଜଏଣ୍ଟ ଅଛି, ଜଏଣ୍ଟ ପାଖରେ ରଖିବେ, ମିଡ଼ିଲକୁ ମିଡ଼ିଲ ରଖିଦେବେ। ତାପରେ ଏପଟ ସାଇଡ଼୍ ସିଲେଇ କରିଦେବେ। ଆମର ଫ୍ରଣ୍ଟ ସାଇଡ଼କୁ ମୁଁ ପ୍ରଥମେ ସିଲେଇ କରିଦେଉଛି ଏପଟର, ତାପରେ ସେଇପଟକୁ ଆଉଥରେ ମୁଁ ଆପଣମାନଙ୍କୁ ସିଲେଇ ମୁଁ ଯେମିତି କରୁଛି, ଆପଣମାନେ ବି ସେଇଭଳି ସିଲେଇ କରିଦେବେ। ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ସେଇଭଳି ସିଲେଇ କରିକି ଯିବେ। ଦେଖିବେ, ବ୍ଲାଉଜରେ ତୁମର ସିଲେଇ ବି ଏପଟ ସେପଟ ଜମା ହେବ ନାହିଁ। ତାପରେ ଦେଖନ୍ତୁ, କପଡ଼ାକୁ ଓଲଟେଇ ଦେବେ। ତାପରେ ସିଧା ସିଲେଇ ପକାଇଦେବେ। ଗୋଟେ ସାଇଡ଼୍ ସିଲେଇ କରିସାରିଲା ପରେ ଦେଖିବେ, ଏପଟ ସାଇଡ଼୍ ବି ଆପଣମାନଙ୍କର ଜମା ବି ଏପଟ ସେପଟ ହେବନି, ହାତ ବି ଆମର ଛୋଟ ପଡ଼ିବନି, ତ ଆମର ସମାନ ଭାବରେ ସିଲେଇଟି ହେଇଯିବ। କପଡ଼ା କାଟିଲା ବେଳେ ଯଦି ଆପଣମାନେ ଠିକ୍ ଭାବରେ କାଟିଥିବେ, ଆପଣଙ୍କର ସିଲେଇଟି ଜମା ବି ଏପଟ ସେପଟ ହେବ ନାହିଁ। ତ ଏବେ ଦେଖନ୍ତୁ, ଡବଲ୍ ଷ୍ଟିଚ୍ ଏଇଥିରେ ବି ହାତ ଜଏଣ୍ଟ କଲାବେଳେ ମୁଁ ଡବଲ୍ ଷ୍ଟିଚ୍ ପକାଇ ଦେଉଛି। ତାପରେ ମୁଁ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଇଣ୍ଟରଲକ୍ ମେସିନ୍ରେ ମୁଁ ସିଲେଇ କରିଦେବି କପଡ଼ା ନ ବାହାରିବା ପାଇଁ। ତାପରେ ଏବେ ଦେଖନ୍ତୁ, ବ୍ଲାଉଜ ମୁଁ ଜଏଣ୍ଟ କରିଦେଉଛି। ସାଇଡ଼୍ ଫିଟିଂ ମୁଁ କରିବି। ପ୍ରଥମେ ସାଇଡ଼୍ରୁ ପୁରା ଶେଷରେ ସିଲେଇ ପକାଇଦେବେ। ବଳକା କପଡ଼ାକୁ କାଟିକି କାଢ଼ିଦେବେ। ତାପରେ ଦେଖନ୍ତୁ, ଆମର ଯେମିତି ଏଇପଟ ବି ମୁଁ ସେମିତି ସିଲେଇ କରିକି ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେବି। ତ ଦେଖନ୍ତୁ, ମୁଁ ପ୍ଲିଟ୍ ଦେଇନଥିଲି, ପ୍ଲିଟ୍ ଦେବା ପାଇଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ପଛ ପ୍ଲିଟ୍ ଦେବା ପାଇଁ ମୁଁ 1 ଇଞ୍ଚ ଯେଉଁ ନେଇଥିଲି, ମୁଁ ଏଇଠି ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ କେମିତି ମାର୍କ କରିବେ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଉପରକୁ 4.5 ଇଞ୍ଚରେ ମାର୍କ କରିକି ମୁଁ ପ୍ଲେଟ୍ ଦେଇଦେବି। ତ ଦେଖିପାରୁଛନ୍ତି, ପ୍ଲିଟ୍ ଏଇଭଳି ଦେଇଦେବେ, ତାପରେ ସିଲେଇ କରିଦେବେ। ତାପରେ ସେଇପଟ ବି ଏଇଭଳି 4.5 ଇଞ୍ଚରେ ମାର୍କ କରିଦେବେ, ତାପରେ ସିଲେଇ କରିଦେବେ।
ପ୍ଲିଟ୍ ପାଇଁ ମିଡ଼ିଲ୍ ପଏଣ୍ଟରୁ, ଆମର ବ୍ଲାଉଜର ମଝିରୁ 3.5 ଇଞ୍ଚରେ ମାର୍କ କରିକି 1 ଇଞ୍ଚରେ ଏପଟ ହାଫ୍ ଇଞ୍ଚ, ସେପଟ ହାଫ୍ ଇଞ୍ଚ କରିକି ସିଲେଇ କରିଦେବେ ଉପରକୁ 4.5 ଇଞ୍ଚରେ। ତାପରେ ଏବେ କ'ଣ କରିବେ, ଫିଟିଂ କେମିତି କରିବେ ଦେଖନ୍ତୁ। ଆମର ହାତର ମହୁରି ଯେତିକି ଅଛି, ତ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିକି ଗୋଟେ ଭାଗରେ ଆପଣମାନେ ମାର୍କିଂ କରିଦେବେ। ତ ମୁଁ ଏଇଠି 7 ଇଞ୍ଚରେ ମାର୍କ କରିଦେଉଛି। 14 ଇଞ୍ଚ ଅଛି, 38 ସାଇଜ୍ ବ୍ଲାଉଜରେ ମୋର 14 ଇଞ୍ଚ ଅଛି। 14 ଇଞ୍ଚରେ ରୁ ଗୋଟେ ଭାଗ କରିକି, ଦୁଇ ଭାଗ କରିକି ଗୋଟେ ଭାଗରେ ମୁଁ 7 ଇଞ୍ଚରେ ମାର୍କ କରିଦେଉଛି। ତ କଟିଂ କଲାବେଳେ ମୋର ମାର୍କିଂ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ଆମର 9.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ଆମର ଚେଷ୍ଟ ମାପ 9.5 ଇଞ୍ଚ, ଅଣ୍ଟା ମାପ ମୁଁ 8.5 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ଏଇଭଳି ଫିଟିଂ କରିପାରିବେ ସିଲେଇ କରିକି। ଯେତିକି ଆପଣମାନଙ୍କର ଅଣ୍ଟା ମାପ ଥିବ, ସେତିକିରେ ମାର୍କିଂ କରିବେ ଚାରି ଭାଗରୁ ଗୋଟେ ଭାଗ କରିକି। ତାପରେ ଗୋଟେ ଡବଲ୍ ଷ୍ଟିଚ୍ ପକାଇଦେବେ। ଆପଣମାନଙ୍କର ଯଦି ମୋଟା ପତଳା ହେବେ, ତ ମୋଟା ହେଲେ ଆପଣମାନେ ଖୋଲିକିରି ବି ଆଉ ଥରେ ସିଲେଇ କରିପାରିବେ। ତ ଦୁଇ ତିନିଟି ତିନୋଟି ମୁଁ ଏଠି ସିଲେଇ ପକାଇ ଦେଉଛି। ସେମାନଙ୍କୁ ଆଉ ବାରମ୍ବାର ମୋ ପାଖକୁ ଆସିବାକୁ ପଡ଼ିବନି, ସିଲେଇ କରିକି ଖୋଲିକି ପିନ୍ଧିପାରିବେ, ମୋଟା ଯଦି ହେଇଥିବେ, ମୋଟା ଯଦି ହେଇଯିବେ ଆଗକୁ ଆହୁରି। ତ ଦେଖିପାରୁଛନ୍ତି, ଆପଣମାନଙ୍କୁ ହାତ ଜଏଣ୍ଟ କରିଦେଲି, ଫିଟିଂ କରିକି ଦେଖେଇଦେଲି। ତ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କୁ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଆପଣମାନେ ଶିଖିପାରିବେ, ଅନ୍ୟମାନେ ବି ଶିଖିପାରିବେ। ତ ଏଇପଟ ବି ମୁଁ ସେମ୍ ପ୍ରୋସେସ୍ରେ ମୁଁ ଫିଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେଇପଟ ମୁଁ ଯେମିତି ସିଲେଇ କରିଥିଲି, ସେମ୍ ପ୍ରୋସେସ୍ରେ ଏଇପଟ ବି ସେମିତି ଦୁଇ ତିନୋଟି ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଫିଟିଂ ଲାଇନ୍। ତ ଆପଣମାନେ ବି ଏଇଭଳି ସିଲେଇ କରିପାରିବେ। ଦେଖନ୍ତୁ, ଆମର ଅଣ୍ଟା ଲାଇନ୍, ଆମର ଅଣ୍ଟାର ମାପ ଯେତିକି ଅଛି, ମୁଁ ଆପଣମାନଙ୍କୁ ସେତିକି ସିଲେଇ କରିକି ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି ଡିଜାଇନ୍ ବନେଇବି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଲେସ୍ ପକାଇଦେବି। ବ୍ଲାଉଜରେ ଲେସ୍ ମୁଁ ପକାଇକି ଆପଣମାନଙ୍କୁ ଦେଖେଇଦେବି। ପାଇପିଂ ପକାଇବି, ଲେସ୍ ପକାଇବି, ତ ଆପଣମାନେ ଦେଖିପାରିବେ। ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରିବେ। ମୁଁ ଏଇଠି ଆଉ ବେକ ପଟି ମୁଁ ଦେଉନି, ଏଠି ମୁଁ ଡାଇରେକ୍ଟ ପାଇପିଂ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ପ୍ରଥମେ ପାଇପିଂ ହେଉ କି ଲେସ୍ ଲଗାଇଲା ପରେ, ଲଗାଇବା ଆଗରୁ ଆପଣମାନେ କ'ଣ କରିବେ, ବୋତାମ ପଟି, ହୁକ ପଟି, କାଚ ଘର ପଟି, ହୁକ ଘର ପଟି ଠିକ୍ ଅଛି କି ନାହିଁ ଆପଣମାନେ ଦେଖିକି ପାଇପିଂ ଲଗାଇବେ। ତାପରେ ସମାନ ଭାବରେ ମାର୍କ କରିକି ସିଲେଇ କରିଦେବେ। ତ ଦେଖନ୍ତୁ, ଡାଇରେକ୍ଟ ପାଇପିଂ ମୁଁ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଯେଉଁଭଳି ପାଇପିଂ ଲଗାଉଛି, ଆପଣମାନେ ବି ସେଇଭଳି ପାଇପିଂ ଲଗାଇଦେବେ। ତାପରେ ମୁଁ ପାଇପିଂ ଲଗାଇକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଏବେ କ'ଣ କରିବେ ଦେଖନ୍ତୁ, ବଳକା ପାଇପିଂକୁ ମୁଁ କାଟିକି କାଢ଼ିଦେଲି। ତାପରେ ପାଇପିଂକୁ ଓଲଟେଇ ଦେବେ। ତାପରେ ସାଇଡ଼୍ରେ ଗୋଟେ ସମାନ ସେମ୍ ମଝିରେ ସିଲେଇ ପକାଇଦେବେ। ସାଇଡ଼୍ ମାନେ ପୁରା କଡ଼ରେ କଡ଼ରେ ସିଲେଇ କରିବେ। ପାଇପିଂ ଆଉ କପଡ଼ା ପୁରା ମଝିରେ ସିଲେଇ କରିକି ଆପଣମାନେ ଡାଇରେକ୍ଟ ସିଲେଇ କରିକି ନେଇଯିବେ, ସିଧା ସିଲେଇ ପକାଇଦେବେ। ତ ଏମିତି ସିଲେଇ କରିବେ। ଆପଣଙ୍କର ପାଇପିଂ ଯେଉଁ ଝିକି ହେଉଛି, ତ ଏଇଭଳି ସିଲେଇ କଲେ ଆପଣଙ୍କର ପାଇପିଂ ଜମା ବି ଝିକି ହେବ ନାହିଁ। ତ ଆପଣମାନେ ଏଇଭଳି ସିଲେଇ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଇପିଂ ଲଗେଇକି ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ସିଲେଇ ତା ପାଖକୁ 0.2 ଇଞ୍ଚ ଛାଡ଼ିକି ଡାଇରେକ୍ଟ ସିଧା ସିଲେଇ ଗୋଟେ ପକାଇଦେଲି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ପାଇପିଂ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ମୋର ପାଇପିଂ ଲଗେଇକି ମୁଁ ରେଡ଼ି କରିଦେଇଛି। ତ ଆପଣମାନେ ବି ଏଇଭଳି ପାଇପିଂ ଲଗେଇଦେବେ। ତାପରେ ଯେଉଁ ହୁକ ପଟି ଆମର ଅଛି, ଆପଣମାନେ ଚାହିଁଲେ ସିଧା ମେସିନ୍ ସିଲେଇ ପକାଇ ପାରିବେ, ନାଇଁ ତ ଆପଣମାନେ ଏଇଭଳି ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ଲେସ୍ ଲଗେଇକି ଆପଣମାନଙ୍କୁ ବି ଦେଖାଇ ଦେଇଛି। ଆପଣମାନେ ଯଦି ଚାହିଁବେ, ଲେସ୍ ବି ଲଗେଇ ପାରିବେ। ତ ମୁଁ ଲେସ୍ ଲଗେଇବା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ବ୍ଲାଉଜଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କୁ କାହାର କେଉଁ ସାଇଜ୍ ମୋତେ ଜଣାଇଲେ ମୁଁ ଆପଣମାନଙ୍କୁ ସେଇ ସାଇଜ୍ରେ ବ୍ଲାଉଜ୍ ଶିଖାଇ ପାରିବି। ଆଉ ଯାହାକୁ ଯେଉଁ ଡିଜାଇନ୍ ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ବ୍ଲାଉଜ୍ ଶିଖାଇ ପାରିବି। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର କରିବେ। ତ ବ୍ଲାଉଜଟି କେମିତି ଲାଗିଲା, ଆପଣମାନେ ମୋତେ ଜଣାଇବେ। ଆଉ ରହୁଛି, thank you ସମସ୍ତଙ୍କୁ। ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିବେ, ଆରାମସେ ଆପଣମାନେ ସିଲେଇ ଶିଖିପାରିବେ। ତ ଦେଖନ୍ତୁ ଆଉ ଶିଖନ୍ତୁ। ରହୁଛି,